ଅନ୍ଧାରର ସୁଯୋଗ ନେଇ ଅପରାଧୀମାନେ ବିଭିନ୍ନ ଅପରାଧ ଘଟାଉଥିବା ବେଳେ ପୁରୀ ପୋଲିସର ତତ୍ପରତା ନାହିଁ। ବୁଦ୍ଧିଜୀବୀ ଏବଂ ସହରବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ସହରର ଅନେକ ଆଖପାଖ ଅଞ୍ଚଳରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଉ ନାହିଁ। ଫଳରେ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ଚୋରି ଛିନତାଇର ଶିକାର ହେଉଛନ୍ତି। ହତ୍ୟାକାଣ୍ଡ ଏବଂ ଅସଦାଚରଣ ବି ସାଧାରଣ ଘଟଣା ହୋଇଗଲାଣି। ସହରରେ ଅପରାଧ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହା ଉପରେ ତୁରନ୍ତ ରୋକ ଲଗାଇବାକୁ ବୁଦ୍ଧିଜୀବୀ ଓ ହୋଟେଲ ମାଲିକ ଦାବି କରିଛନ୍ତି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁରୀ ସହରାଞ୍ଚଳର ଉପକଣ୍ଠ ଅଞ୍ଚଳରେ ନାହିଁ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା। ଏହା ସୁହାଉଛି ଅପରାଧୀଙ୍କୁ। ନିକଟରେ ଅନ୍ଧାରର ସୁଯୋଗ ନେଇ ଷ୍ଟ୍ରଲିଂ ଛକ ନିକଟ ମଙ୍ଗଳା ନଦୀ ନିକଟରେ ଜଣେ ଯୁବକଙ୍କୁ ଛୁରୀ ଭୁସି ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ସେହିପରି ଗତ ମାସରେ ସମଙ୍ଗ ପାର୍କିଂ ନିକଟରେ ମଧ୍ୟ 3 ଜଣ ଯୁବତୀଙ୍କୁ ଅସଦାଚରଣ କରିଥିଲେ କିଛି ଦୁର୍ବୃତ୍ତ। ହେଲେ ପୋଲିସ ସାଜିଛି ନିରବଦ୍ରଷ୍ଟା। ସେପଟେ ସଞ୍ଜ ନଇଲେ ସମୁଦ୍ର କୂଳର ଷ୍ଟ୍ରଲିଂ ଛକ, ସମଙ୍ଗ ପାର୍କିଂ, ତାଳବଣିଆ ଅଞ୍ଚଳରେ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି ପୁରୀବାସୀ ଏବଂ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସହିତ ଯଦି କିଛି ଅଘଟଣ ଘଟେ, ପୁରୀ ସହର ବଦନାମ ହେବ, କ୍ଷତିଗ୍ରସ୍ତ ହେବ ପର୍ଯ୍ୟଟନ ଶିଳ୍ପ। ତେଣୁ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ହୋଟେଲିୟର ଏବଂ ବୁଦ୍ଧିଜୀବୀ।
ଯେଉଁପଟେ ଅନ୍ଧାର ରହୁଛି ସେପଟେ କିଛି ମାତ୍ରାରେ କ୍ରାଇମ୍ ହେଇପାରେ, ତେଣୁ ସେଗୁଡ଼ା ବିଷୟରେ ସଂଯତ ହେଲେ ପର୍ଯ୍ୟଟକମାନଙ୍କର କନଫିଡେନ୍ସ ବଢ଼ିବ। ସେଗୁଡ଼ାକୁ ସଜାଡ଼ିବା ଦରକାର ପାର୍ବଣ ଋତୁ ପୂର୍ବରୁ କଲେ, ସଜାଡ଼ିଲେ ତାପରେ ସେଗୁଡ଼ା ସବୁ ଜଳିଲେ ଭଲ ଲାଗିବ ପାର୍ବଣ ଋତୁ।
ହରକୃଷ୍ଣପୁର ଟୁ ରୋଡ଼ ଟୋଟାଲ ଆମର ଯେଉଁ କନେକ୍ଟ କରୁଛି, ଯେଉଁ ନୂଆ ରୋଡ଼ ହେଇଛି ଦିଗବାରଣ ଖୁଣ୍ଟି ପର୍ଯ୍ୟନ୍ତ ସବୁ ଲାଇଟ୍, ବହୁତ ପ୍ରକାର ଡିଜାଇନ୍ ଲାଇଟ୍, ବହୁତ ବୋଧେ ସରକାର ପଇସା ଖର୍ଚ୍ଚ କରିକି ସବୁ ଲଗେଇଛନ୍ତି। ଲୋକ ଦେଖିବା ପାଇଁ କେବଳ ଖାଲି ଲାଇଟ୍ ଲାଗିଛି, କିନ୍ତୁ କୌଣସି ପ୍ରକାର ଆଲୋକୀକରଣର ବ୍ୟବସ୍ଥା ନାହିଁ ସେଠି। ସେଠି କୌଣସି ପ୍ରକାର ହାଇମାକ୍ସ ଲାଗିଛି, କିନ୍ତୁ ହାଇମାକ୍ସ ଜଳୁନି, ହାଇମାକ୍ସ ଓହଳି ପଡ଼ିଲାଣି।
ସେପଟେ ପୁରୀର ନୂଆ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ପ୍ରତୀକ ସିଂ। ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଦୃଷ୍ଟି ଦିଆଯିବ। ଏହା ସହ ଶ୍ରୀମନ୍ଦିର ଆସୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି। ଉପକଣ୍ଠ ଅଞ୍ଚଳରେ ଯେଉଁଠି ଅନ୍ଧାର ରାଜୁତି କରୁଛି, ସେଠାରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ପାଇଁ ପ୍ରଶାସନ ସହ ଆଲୋଚନା କରାଯିବ। ଉକ୍ତ ଅଞ୍ଚଳରେ ପାଟ୍ରୋଲିଂକୁ ଜୋରଦାର କରାଯିବ। ପୋଲିସ ପକ୍ଷରୁ ଅପରାଧୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରତୀକ ସିଂ ସ୍ପଷ୍ଟ କରିଛନ୍ତି। ଆଗାମୀ ଦିନରେ ପୁରୀ ମହାନଗର ନିଗମ ହେବାକୁ ଯାଉଥିବାରୁ ସହରାଞ୍ଚଳର ଆଖପାଖ ଅଞ୍ଚଳରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୌର କର୍ତ୍ତୃପକ୍ଷ।
ଯେତେ ଆମର ଟିମ୍ ଅଛି, ଆମ ପାଖରେ ବହୁତ ଦକ୍ଷ ଅଫିସର ଅଛନ୍ତି, ସେମାନଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା କରିକି, ଆଲୋଚନା କରିକି କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆମେ ବର୍ତ୍ତମାନ ଫେସ୍ କରୁଛେ, କ୍ରାଇମ୍, କ୍ରିମିନାଲ ଆଉ ଅନ୍ୟ ଯେଉଁ ନିଶା ଦ୍ରବ୍ୟ, ମାଦକ ପଦାର୍ଥ ଯାହା ଅଛି, ଯାହା ଉପରେ ଇଲିଗାଲ ଆକ୍ଟିଭିଟି ଉପରେ କେମିତି କଣ୍ଟ୍ରୋଲ କରାଯିବ, ସେ ଉପରେ ପ୍ଲାନ୍ କରିକି ମୁଁ ଆକ୍ସନ୍ ଆରମ୍ଭ କରିବି।
ଦିଗବାରିଣୀରୁ ଚୈତନ୍ୟ ପର୍ଯ୍ୟନ୍ତ ଜଳୁଛି, ଚୈତନ୍ୟରୁ ସ୍ୱର୍ଗଦ୍ୱାର ଟିକେ ଆଗକୁ ଗଲେ ସେଇଟା ଜଳୁଛି। ତାପରେ ଗୋଟେ stretch up to light house ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରେଚ୍, ସେଥିରେ 40ଟା ମାନେ ସେଇଟା ମାନେ ବର୍ତ୍ତମାନ ତାର କାମ ଚାଲିଛି, ଆଉ ସେଇଠୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ଜଳୁଛି।
ପୁରୀ ଏକ ପର୍ଯ୍ୟଟନ ସହର, ତେଣୁ ସୁରକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବୁଦ୍ଧିଜୀବୀମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।